ଚତୁର୍ଦ୍ଧା ବିଗ୍ରହଙ୍କର ତିନି ରଥ ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ଏବଂ ପ୍ରାୟ ଚକଠାରୁ ଆରମ୍ଭ କରି ଦଧିନଉତି ପର୍ଯ୍ୟନ୍ତ ଶେଷ କାମରେ ପହଞ୍ଚିଗଲାଣି ଏବଂ ଏହାକୁ ଇନ୍ସପେକ୍ସନ୍ କରୁଛନ୍ତି, ରଥ ନିର୍ମାଣ ଇନ୍ସପେକ୍ସନ୍ ଟିମ୍ କରୁଛନ୍ତି। ଚିଫ୍ ଇଞ୍ଜିନିୟର ଡିଜାଇନ୍ ପୂର୍ତ୍ତ ବିଭାଗର ଡକ୍ଟର ଏନ୍ ସି ପାଲ ରହିଛନ୍ତି ଏବଂ ତାଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନର ଇଞ୍ଜିନିୟର ମାନେ ରହିଛନ୍ତି ଏବଂ ଏଏସ୍ଆଇର ମଧ୍ୟ ଯେହେତୁ ବୈଷୟିକ କୋର୍ କମିଟିର ସଦସ୍ୟମାନେ ମଧ୍ୟ ଏଥିରେ ରହିଛନ୍ତି। ପୁରାପୁରି ତନ୍ନ ତନ୍ନ କରି ଇନ୍ସପେକ୍ସନ୍ କରୁଛନ୍ତି। ପ୍ରଥମେ ତାଳଧ୍ୱଜ ରଥକୁ ଇନ୍ସପେକ୍ସନ୍ କରାଗଲା ଏବଂ ଦେବଦଳନ ରଥକୁ ଇନ୍ସପେକ୍ସନ୍ କରାଗଲା ଏବଂ ନନ୍ଦିଘୋଷ ରଥକୁ ଇନ୍ସପେକ୍ସନ୍ କରାଗଲା। ଗତ ବର୍ଷ ଯେଉଁ ସମସ୍ୟା ଯେଉଁଠି ଯେଉଁଠି ରହିଥିଲା, ଯେମିତି ବିଶେଷ କରି ଚକ ଉପରେ ଫୋକସ୍ କରାଯାଏ, କାରଣ ରଥ ଯେତେବେଳେ ବଡ଼ଦାଣ୍ଡରେ 3 କିଲୋମିଟର ଧରି ଚାଲେ, ତେଣୁ ଚକ ବିଶେଷ କରି ପ୍ରଭାବିତ ହୋଇଥାଏ। କିଭଳି ଭାବେ ଚକ ଗୁଡ଼ିକ ରହିଛି, ଯେମିତି କୌଣସି ପ୍ରକାର ଚାଲିବା ସମୟରେ ଅସୁବିଧାର ସମ୍ମୁଖୀନ ହେବ ନାହିଁ, ତା ଉପରେ ବିଶେଷ କରି ଗୁରୁତ୍ୱ ଦେଉଛନ୍ତି ଡକ୍ଟର ଏନ୍ ସି ପାଲ, ଯିଏକି ପୂର୍ତ୍ତ ବିଭାଗର ଚିଫ୍ ଇଞ୍ଜିନିୟର ଡିଜାଇନ୍ ଅଛନ୍ତି ଏବଂ ବୈଷୟିକ କୋର୍ କମିଟିର ସଦସ୍ୟ ଅଛନ୍ତି। ସାର୍, କ'ଣ କହିବା, ଆରଥରକ କ'ଣ କ'ଣ ସମସ୍ୟା ରହିଥିଲା ଏବଂ ଏସବୁ ଆଜି କ'ଣ ବିଶେଷ କରି ଯାଞ୍ଚ କରୁଛନ୍ତି ସାର୍?
ନା, ଏଇଟା ଆମର ନିୟମିତ ଯେମିତି ପ୍ରତିବର୍ଷ ଯାଞ୍ଚ କରାଯାଏ, ରଥର ଗୋଟେ କମିଟି କରାହେଇଛି, ଟେକ୍ନିକାଲ କମିଟି। ତେଣୁ ଚକ, ଅଖ, ନିରାଡ଼ି ପ୍ରତ୍ୟେକ କାଠ ମେମ୍ବର ଗୁଡ଼ାକରେ, ଯେହେତୁ କାଠରେ ହେଉଛି ଆଉ ଅବଭିୟସଲି କିଛି କିଛି ସବୁ ଜାଗା ପ୍ରୋବ୍ଲେମ୍ ହୁଏ ବେଳେବେଳେ, that is a very natural thing. ତ ତାକୁ ଆମେ ରେଟ୍ରୋଫିଟିଂ କରୁ, ସୋ that ଆମେ ତାହେଲେ ରଥ ଟଣା ସମୟରେ ଯେମିତି ପ୍ରୋବ୍ଲେମ୍ ହେବନି। ଆଉ ଯେହେତୁ ସେ କୁଶଳୀ କାରିଗର ଦ୍ୱାରା ଏଇଟା ପ୍ରାୟ କରା ହେଇଯାଉଛି ପରମ୍ପରା ମୁତାବକ, ତେଣୁ ସେମିତିରେ କୌଣସି ଇଞ୍ଜିନିୟରିଂ ଇଣ୍ଟରଭେନସନ୍ ଦରକାର ହୁଏ ନା ପ୍ରାୟ। ତେଣୁ କିନ୍ତୁ
କାହିଁକିନା ସବୁ କିଛି ତ ହାତ, ଅଙ୍ଗୁଳି, କାଠି ଏସବୁ ମାପଚୁପରେ,
ସବୁ ସେଇ ମାପରେ। ତେଣୁ ସେ ଇଞ୍ଜିନିୟରିଂଟା ଏତେ ଷ୍ଟେବୁଲ୍ ଇଞ୍ଜିନିୟରିଂ, ତା ଦେହରେ ବେଶୀ କିଛି ଇଣ୍ଟରଭେନ୍ କରିବାକୁ ପଡ଼େ ନା। ଖାଲି ଟେମ୍ପୋରାରୀ ଯେଉଁଠି ଯେଉଁଠି ଯେହେତୁ କାଠର ସିଜନିଂ କ'ଣ ଇଏ ପ୍ରୋବ୍ଲେମରେ ବେଳେବେଳେ କେଉଁଠି ଟିକେ ଗ୍ୟାପ୍ କି କ'ଣ ଆସିଥାଏ, ତାକୁ ଆଡ଼ଜଷ୍ଟ କରିବା ପାଇଁ ମାଇନର କିଛି କିଛି ଇଣ୍ଟରଭେନସନ୍ କରିବାକୁ ପଡ଼େ।
କାହିଁକିନା ବିଗତ କିଛି ବର୍ଷ ତଳେ ଗୋଟେ ଅଖଟେ ଫାଟି ଯାଇଥିଲା, ଯାହାକୁ କି କ୍ରେନ୍ ମାଧ୍ୟମରେ ଚକକୁ କଢ଼ାଗଲା ଏବଂ ଅଖକୁ ନୂତନ ଅଖ ସଂଯୋଗ କରାଯାଇଥିଲା।
ସେଇ ସବୁ ପ୍ରୋବ୍ଲେମକୁ ତନ୍ନ ତନ୍ନ କରି ଆକ୍ଚୁଆଲି ରଥ ନିର୍ମାଣ ସମୟରେ ଏ କମିଟି ପ୍ରାୟ ଚେକ୍ କରନ୍ତି, ଆଉ ଯାହା ଯାହା ଦରକାର ହୁଏ ବହୁତ ତାର ପୂର୍ବ ଆଗରୁ ସେଗୁଡ଼ାକୁ ରେକ୍ଟିଫାଏ କରିଦିଆଯାଏ।
ସାର୍, ଯେଉଁ 16ଟି କଣଗୁଜ ରହିଛି, ଯେମିତି ନନ୍ଦିଘୋଷ ରଥର 16ଟି କଣଗୁଜ ଏବଂ ତାଳଧ୍ୱଜ ରଥର 16ଟି କଣଗୁଜ ଏବଂ ଦେବଦଳନ ରଥର 12ଟି କଣଗୁଜ। କଣଗୁଜ ଯେହେତୁ ଦଣ୍ଡା ଉପରେ କଣଗୁଜ ରହିଛି ଏବଂ କଣଗୁଜ ସହିତ ପୁରା ଦଣ୍ଡା, ଗରଗରା, 14 ନାହାକା, 4 ନାହାକା ଏସବୁ ଉପରେ ପୁରା 3ଟା ଭୂଇଁ, ଏସବୁ ପୁରା ବଡ଼ ଚାପ ରହିବ, ପୁରାପୁରି ଷ୍ଟ୍ରଙ୍ଗ ହେଇଛି ତ?
ନା, ଏଇଟା ତ ପିଓର ଇଞ୍ଜିନିୟରିଂଟା ଯେହେତୁ ଅଲରେଡ଼ି ଟାଇମ୍ ଟେଷ୍ଟେଡ୍ ଏଷ୍ଟାବ୍ଲିଶ ଆମେ ଦେଖି ଆସୁଛେ, ସେମିତି କୌଣସି ପ୍ରୋବ୍ଲେମ୍ ନାହିଁ ଏଥିରେ, ଏହାର କମ୍ପ୍ଲିଟଲି ଏଷ୍ଟାବ୍ଲିଶ ଇଞ୍ଜିନିୟରିଂ ପ୍ରିନ୍ସିପଲ୍ସରେ।
ସାର୍, ସବୁଠୁ ବଡ଼ କଥା ହେଲା ଚକା, କାରଣ 3 କିଲୋମିଟର ବ୍ୟାପୀ ରଥ ଗଡ଼ିବ, ଚକା ଗୁଡ଼ିକ ପୁରାପୁରି ଷ୍ଟ୍ରଙ୍ଗ କୁ ଯାଞ୍ଚ କରାଯାଉଛି ସାର୍।
ହଁ, ଚକା ଯେହେତୁ ସେଗମେଣ୍ଟରେ ତିଆରି କରାହେଉଛି, ସର୍କୁଲାର କରିବା ପାଇଁ ସେଗମେଣ୍ଟ ଟିମ୍ବରରେ କରାହେଉଛି, ତେଣୁ ସେଗମେଣ୍ଟ ଟୁ ସେଗମେଣ୍ଟ ଯେଉଁଠି ଜଏଣ୍ଟ ହୁଏ ସେ ଜଏଣ୍ଟ ପାଖରେ ବେଳେବେଳେ ଗ୍ୟାପ୍ ଆସେ, ସିଜନିଂ ମାନେ ଟେମ୍ପରେଚର ଏକ୍ସପାନ୍ସନ୍ କଣ୍ଟ୍ରାକ୍ସନ୍ ଯୋଗୁଁ ସେଇ ଗ୍ୟାପ୍ ଗୁଡ଼ାକରେ ଯାହା ପ୍ୟାକିଂ କିମ୍ବା ଷ୍ଟିଲ୍ କ୍ଲାମ୍ପିଂ ଯାହା କରିବା ଦରକାର ସେଇଟା ପ୍ରତିବର୍ଷ କରାଯାଏ।
ମୋଟାମୋଟି ସାର୍ ସଜେସନ୍ ଦେଲେଣି ଆପଣ କ'ଣ କ'ଣ?
ଆମେ ପ୍ରାୟ ରେଗୁଲାରଲି ଆମର ଯେଉଁ PW team plus ମନ୍ଦିର ପ୍ରଶାସନ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ପ୍ରାୟ ଲୋକେସନ୍ ୱାଇଜ୍ ଦେଖେଇ ଦେଇଯାଉ। ଆଉ ତା ପୂର୍ବରୁ ମହାରଣାମାନେ ପ୍ରାୟ ଜାଣିଦିଅନ୍ତି କେଉଁଠି କ'ଣ ହୁଏ, ସେମାନେ ତାଙ୍କର ଅଭିଜ୍ଞତା ଆଉ ପୂର୍ବ ଇଏ ଅନୁସାରେ ସେମାନେ ପ୍ରାୟ ବହୁତ ଜିନିଷ କରିଦେଇଛନ୍ତି, ଆମେ ଯାହା ଆଜି ବି ଦେଖିଲୁ।
ତାହେଲେ ମୋଟାମୋଟି ଫାଇନାଲି ପରଫେକ୍ଟ ଅଛି।
ହଁ, ଏଇଟା କମ୍ପ୍ଲିଟ୍ ଷ୍ଟେବୁଲ୍ ସିଷ୍ଟମ୍। ଆଉ ଯାହା ଯାହା ମାଇନର ଦରକାର ଆମେ ତ ଲିଷ୍ଟିଂ କରୁଛୁ। ଆଉ ବର୍ତ୍ତମାନ ତ ବହୁତ ସମୟ ଅଛି ଆମ ପାଖରେ, ରଥର ନିର୍ମାଣ ବହୁତ ବହୁତ ଅଗ୍ରଗତି କରିଯାଇଛି, ବହୁତ କମ୍ କାମ ବାକି ଅଛି।
ଏଇଟା ଶେଷ ଇନ୍ସପେକ୍ସନ୍ ନା ନାଇଁ ୟା ପରେ ଆଉ ଗୋଟେ?
ନାଇଁ ନାଇଁ ନାଇଁ, ଆହୁରି ଇନ୍ସପେକ୍ସନ୍ ହେବ, ଆହୁରି ଦୁଇଟା ଇନ୍ସପେକ୍ସନ୍ ହେବ ସାର୍ଟିଫିକେସନ୍ ଦେବା ପୂର୍ବରୁ।
ଆପଣ ଶୁଣୁଥିଲେ ଡକ୍ଟର ଏନ୍ ସି ପାଲ, ଯିଏକି ରଥ ନିର୍ମାଣ ଯେଉଁ ଇନ୍ସପେକ୍ସନ୍ ଟିମ୍ ରହିଛି ସେ ଇନ୍ସପେକ୍ସନ୍ ଟିମ୍ର ଚିଫ୍ ରହିଛନ୍ତି ଏବଂ ବିଶେଷ କରି ଚକ ଗୁଡ଼ିକ କିଭଳି ଷ୍ଟାଣ୍ଡାର୍ଡ ରହିଛି, କୌଣସି ପ୍ରକାର ଅସୁବିଧା ହୋଇନାହିଁ, ତା ଉପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ଇନ୍ସପେକ୍ସନ୍ ଟିମ୍ ଏବଂ ତାକୁ ଆରମ୍ଭ କରି ପୁରା ଉପର ପର୍ଯ୍ୟନ୍ତ କୌଣସି ଯେମିତି ତ୍ରୁଟି ରହିବ ନାହିଁ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଏହା ଶେଷ ଇନ୍ସପେକ୍ସନ୍ ନୁହଁ, ୟା ପରେ ମଧ୍ୟ ବାରମ୍ବାର ଇନ୍ସପେକ୍ସନ୍ କରାଯିବ ଏବଂ ପୁରାପୁରି ରଥ ସିଂହଦ୍ୱାରକୁ ଗଡ଼ିବା ପର୍ଯ୍ୟନ୍ତ ଏବଂ ତା ପରଦିନ ମଧ୍ୟ ଯାଞ୍ଚ ପ୍ରକ୍ରିୟା କରାଯାଇଥାଏ, କାରଣ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ଯେଉଁ 3 କିଲୋମିଟର ବ୍ୟାପୀ ଗଡ଼ିବ, ତେଣୁ କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ ତା ଉପରେ ଗୁରୁତ୍ୱ ଦିଆଯାଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିଆରିଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।